ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ନିଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏଇଟା ବିରାଟ ବଡ଼ ନାଉ, କେତେ ବଡ଼ ନାଉ। ତ ନାଉ ପିଠା ମୁଁ କରିବା ପାଇଁ ବର୍ତ୍ତମାନ ନାଉ ଦେଖନ୍ତୁ କାଟିଦେଲେଣି। ଇଏ ଏତେ ବଡ଼ ନାଉ ଯେ ମୁଁ ଫାଳେ କାଟି ଦେଇଛି। ଏତେ ଏତେ ବଡ଼ ନାଉ ଦେଖନ୍ତୁ। ମୁଁ ବର୍ତ୍ତମାନ ନାଉ କାଟୁଛି ପିଠା କରିବା ପାଇଁ। ଆଉ ମୁଁ କେମିତି ନାଉ ପିଠା କରିବି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆଉ ଆପଣ କେମିତି ନାଉ ପିଠା କରନ୍ତି, ମୋତେ ସେୟାର କରିବେ। ଚାଲନ୍ତୁ ତାହେଲେ ନାଉ ପିଠା ଆରମ୍ଭ କରିବା। ତ ମୁଁ ଏମିତି ଚୁନି ଚୁନି କରିକି ନାଉ ଗୁଡ଼ା କାଟି ଦେଉଛି ଆଗେ, ତାପରେ ମୁଁ ତାକୁ କ'ଣ କରିବି ଆପଣମାନଙ୍କୁ ସେୟାର କରିବି। କେମିତି ଫୁଲି ଯାଇଛି ପିଠଉ। ବର୍ତ୍ତମାନ ପିଠଉ ନେଇକି ଆମେ ବୁଢ଼ା ଚିତଉ କରିବା, ନାଉର ବୁଢ଼ା ଚିତଉ। ଆପଣମାନେ ଏମିତି ନାଉର ବୁଢ଼ା ଚିତଉ କରିବେ, ଦେଖିବେ ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ କେମିତି କରିବା, ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଦେଖନ୍ତୁ, ଗୋଟେ ବୁଢ଼ା ଚିତଉ ହେଇଗଲା, ପୁଣି ଆଉ ଗୋଟେ ପକାଇ ଦେଇଛି। ଇଏ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ତାକୁ କାଟି ଦିଆଯିବ କେକ୍ କାଟିଲା ଭଳିଆ, ଦେଖିଆଯିବ। ତାକୁ କହନ୍ତି ବୁଢ଼ା ଚିତଉ। ଆପଣମାନେ ବି ଏମିତି କରନ୍ତୁ, ବହୁତ ସୁନ୍ଦର ଲାଗିବ। ଏପଟେ ଦେଖନ୍ତୁ, ମୁଁ ଦହି ତରକାରୀ ବସାଇ ଦେଇଛି। ଦହି ତରକାରୀ ବସାଇ ଦେଇଛି, କାହିଁକିନା ଆଜି ଗୁରୁବାର। ଗୁରୁବାର ପାଇଁ ମୁଁ ଦେଖନ୍ତୁ ଘରେ କଲି ବୁଢ଼ା ଚିତଉ। ଦେଖନ୍ତୁ, ବୁଢ଼ା ଚିତଉ ହେଇଗଲାଣି। ଏ ନାଉର ବୁଢ଼ା ଚିତଉ ଭାରି ସୁନ୍ଦର ଦେଖାଯାଉଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ତାକୁ କେକ୍ କାଟିଲା ଭଳି କାଟି ଦିଆଯିବ, ଦେଇକି ଖିଆଯିବ, ବହୁତ ସୁନ୍ଦର ଲାଗିବ। ଆପଣମାନେ ବି ଘରେ କରି ଖାଆନ୍ତୁ ଆଉ ଖାଇଲା ପରେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗୁଛି ନାଉର ବୁଢ଼ା ଚିତଉ। ଚାଲନ୍ତୁ ଦେଖିବା କେମିତି ହେଉଛି। ଚିତଉ ପୁରା ରେଡ଼ି। ଇଏ ହେଲା ଲାଉର ବୁଢ଼ା ଚିତଉ, ପୁରା ରେଡ଼ି ହେଇଛି ଦେଖନ୍ତୁ। ଆହୁରି ବହୁତ ପ୍ରକାର ପଡ଼ିଥାନ୍ତା, ମୁଁ କିଛି ପକେଇ ନାହିଁ। ତ ମନା କଲେ ପକେଇବା ପାଇଁ, କହିଲେ ପୁରା ପ୍ଲେନ୍ କରିବା। ଆଉ କାଜୁ, ଖିସମିସ, ବାଦାମ ସବୁ, ନଡ଼ିଆ ସବୁ ପଡ଼ିଥାନ୍ତା, ମୁଁ କିଛି ପକେଇ ନାହିଁ। ନଡ଼ିଆ ବି ପକେଇ ନାହିଁ, ନଡ଼ିଆ ପକେଇ ନାହିଁ, ପୁରା ପ୍ଲେନ୍ କରିଛି। ପ୍ଲେନ୍ ପିଠା ଖାଇବା କହିଲେ। ଆଉ ଖାଲି ଚିନି ଟିକେ ପକେଇଛି, ଟିକେ ତାତିଛି। ଆଉ ପୁରା ହେଉଛି ତାତିଛି ଲୋ। ହୋ ହୋ ହୋ। ଦେଖିଲେ, ମୁଁ କେକ୍ କାଟିଲା ଭଳିଆ କାଟି ଦେଉଛି ତାକୁ। ତାକୁ ଖାଇବେ ତାପରେ ବହୁତ ବଢ଼ିଆ ଲାଗିବ। ଜଣେ ଜଣେ ଖାଇବାକୁ ଭଲ ପାଆନ୍ତି, କିଛି ପକେଇବେନି। ମୁଁ କିନ୍ତୁ ପକେଇ ଖାଇତେ ଭଲ ପାଏ। ଏମାନେ ତାଙ୍କର କହିଲେ କିଛି ଆଜି ପକାଉନି, ତେଣୁ ମୁଁ ପକେଇ ନାହିଁ। ଓହୋ, ପୁରା ଖିସମିସରେ ତାକୁ ସଜେଇଥାଏ। ଆପଣ ଯେତେ ପ୍ରକାର କରିପାରିବେ। ଖାଇବା ଜିନିଷକୁ ସଜେଇକି କଲେ ବହୁତ ସୁନ୍ଦର ଲାଗେ। ସବୁ ତ ପେଟକୁ ଯିବ, ହେଲେ ଆଖିକି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, କାଟିଦେଲି ପିଠାକୁ। କେତେ ସୁନ୍ଦର ଦେଖାଯାଉଛି ମୁନି? ବହୁତ ସୁନ୍ଦର ଦେଖାଯାଉଛି ନା?
ହଁ।
ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। କେତେ ନରମ ହେଇଛି ଦେଖ, ପୁରା ନରମ, ପୁରା ନରମ, ପୁରା ନରମ ହେଇଛି। ଇଏ ହେଲା ଲାଉର ବୁଢ଼ା ଚିତଉ। ଖାଇଲେ ଜଣା ପଡ଼ିବ ଟେଷ୍ଟଟା କେମିତି ଲାଗୁଛି, ନୁହେଁ? ଖାଇଲେ ଜଣା ପଡ଼ିବ ଟେଷ୍ଟଟା କେମିତି ଲାଗୁଛି। ଚାଲନ୍ତୁ ଆମେ ତାପରେ ଖାଇବା, ଖାଇକି ଆପଣମାନଙ୍କୁ ଜଣେଇବା କେମିତି ଲାଗୁଛି। ମୁଁ ବର୍ତ୍ତମାନ ମୁନିକି ପିଠା ଦେବି, ଦେଖିବା କେମିତି ଲାଗୁଛି, ସେ କହିବ। ଆଚ୍ଛା ମୁନି, ପିଠା କେମିତି ଲାଗୁଛି? ଲାଉର, ତାକୁ କ'ଣ କହନ୍ତି ଜାଣିଛୁ? ଲାଉର ବୁଢ଼ା ଚିତଉ। ହଁ, ବୁଢ଼ା ଚିତଉ। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କଲି ଆପଣମାନଙ୍କୁ ତ ସବୁ ସେୟାର କରୁଛି। ଆପଣମାନେ ସେମିତି କରି ଖାଆନ୍ତୁ। ତ ମୁନି ଖାଇସାରିଲାଣି ବର୍ତ୍ତମାନ। ନରମ ହେଇଛି, ପୁରା ବହୁତ ନରମ ହେଇଛି। ଆଉ କେମିତି ହେଇଛି ସାଙ୍ଗମାନଙ୍କୁ କହିଲୁ।
ଟେଷ୍ଟି ବି ହେଇଛି, ବଢ଼ିଆ ବି ହେଇଛି, ପୁରା ଟେଷ୍ଟି।
ଟେଷ୍ଟି ହେଇଛି, ବଢ଼ିଆ ହେଇଛି। ଆଉ ଆପଣମାନେ ବି ସେମିତି ଲାଉର ପିଠା କରି ଖାଆନ୍ତୁ, ବହୁତ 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 ସୁନ୍ଦର ଲାଗୁଛି। ଦେଖିବା, ମୁଁ ଟିକେ ଟେଷ୍ଟ କରିବି ବର୍ତ୍ତମାନ। ମୁଁ ଦେଖିବା ବର୍ତ୍ତମାନ ଟେଷ୍ଟ କରିବି କେମିତି ଲାଗୁଛି। ମୁଁ ନିଜେ କହିଲେ ତ ଭଲ ଲାଗିବନି, ତେଣୁ ମୁନିକି ମୁଁ ଆଗେ ଦେଇଥିଲି। ତ ନିଜେ କରିକି ନିଜେ କହିଲେ ଜମା ଭଲ ଲାଗେନି କଥାଟା ପାଟିକି, ତେଣୁ ଆଗେ ମୁଁ ମୁନିକି ଦେଇଛି। ମୁନି ଖାଇସାରିଲା ପରେ କହିଲା, ମମି ବହୁତ ବଢ଼ିଆ ହେଇଛି, ସାଙ୍ଗମାନଙ୍କୁ କରନ୍ତୁ ଖାଆନ୍ତୁ ବୋଲି ସେ ମୋତେ କହିଲା। କହିଦେବୁ ସାଙ୍ଗମାନଙ୍କୁ, କରି ଖାଇବେ, ବହୁତ ସୁନ୍ଦର ହେଇଛି।
ବହୁତ ବଢ଼ିଆ ହେଇଛି। ମୁଁ କିନ୍ତୁ କିଛି ପକେଇ ନାହିଁ, ଏଇଟା ପକେଇଲେ ଆହୁରି ବଢ଼ିଆ ଲାଗିବ। ମୁଁ କିଛି ବି ପକେଇ ନାହିଁ। ଇଏ ହେଉଛି ଲାଉର ବୁଢ଼ା ଚିତଉ। ବଢ଼ିଆ ହେଇଛି। ମୁଁ ତା ସାଙ୍ଗକୁ ଦେଖନ୍ତୁ ଶାଗ କରିଛି, ଭଜା କରିଛି, ଆଉ ଯେଉଁ ଲାଉ ବାହାରିଥିଲା, ସେ ଲାଉ ଚୋପା, ବୋଇତାଳୁ ଚୋପା, ମୂଳା ଚୋପା, ଆଳୁ ଚୋପା ର ଚଟଣି କରିଛି। ଇଏ ତ ପୁରା ମସ୍ତ ବଢ଼େଇ ଦେଉଛି, ଏତେ ସୁନ୍ଦର ଲାଗୁଛି। ଇଏ ପୁରା ତାର ଏକଦମ ଟେଷ୍ଟି ପୁରା ବଢ଼େଇ ଦେଉଛି। ଆପଣ ଏଇରକମ ସବୁ ପରିବାର ଚୋପାକୁ ଚଟଣି କରନ୍ତୁ, ନହେଲେ କହିବେ ଦିଦି ଇଏ କ'ଣ କରୁଛନ୍ତି। ଆପଣ ଖାଇସାରି ଜାଣିବେ ପ୍ରକୃତରେ ଦିଦି କରୁଛନ୍ତି ଠିକ୍ ନା ଭୁଲ। କେତେ ଟେଷ୍ଟି ଲାଗେ। ସବୁ ପରିବାର ଚୋପା ମୁଁ ପକେଇଛି। ଦେଖନ୍ତୁ, ମୂଳା ଚୋପା ବି ପକେଇଛି, ଆଳୁ ଚୋପା ବି ପକେଇଛି, ଆଉ ବୋଇତାଳୁ ଚୋପା ବି ପକେଇଛି, ଆଉ ଲାଉ ଚୋପା ବି ପକେଇଛି। ତ ବହୁତ ସୁନ୍ଦର ଲାଗୁଛି। ଆପଣ କରିକି ଖାଆନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଇ ଲାଉଟା ଆମ ବାଡ଼ିର ଚାଷ ହେଇଥିଲା। ଏଇ ଲାଉ ବାଡ଼ିର ଚାଷ ହେଇଥିଲା। ଆମର ହିଟଲର ଆଣିକି ଦେଇଥିଲେ। ହିଟଲର ତ ଜାଣିପାରୁଥିବେ କିଏ, ମୁଁ ତାକୁ ହିଟଲର କହେ। ଦେଇଥିଲେ, ମୁଁ ଆଜି ପିଠା କରିଛି। ଇଆଡ଼େ ବାଡ଼ି ଲାଉକୁ ପିଠାର ମିଠାଟା ଆହୁରି ବଢ଼େଇ ଦେଇଛି। ଏତେ ସୁନ୍ଦର ଲାଗୁଛି। ମୁଁ ତ ସବୁ ଦେଖେଇଛି, ନାଉ କାଟିବା ଠାରୁ, ଗୋଳେଇବା ଠାରୁ ତିଆରି କରିବା ପର୍ଯ୍ୟନ୍ତ। ଆପଣ ଠିକ୍ ସେମିତି କରନ୍ତୁ, ଖାଆନ୍ତୁ ଆଉ ଲାଉ ବୁଢ଼ା ଚିତଉର ମଜା ନିଅନ୍ତୁ। ଜୟ ଜଗନ୍ନାଥ। I love you.